ନମସ୍କାର। ଆଜିର କ୍ଲାସ୍ରେ ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଚତୁର୍ଥ ଅଧ୍ୟାୟ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନର ପୃଷ୍ଠା 62 କରୁଛୁ। ଅନୁଶୀଳନୀ 4 ଏର 21 ନମ୍ବର ପ୍ରଶ୍ନଟା ଦେଖନ୍ତୁ। ଦେଇଛି କ'ଣ? 2x minus 3y plus a b into, sorry, 2x minus 3y into a plus b ଆଉ plus 3x minus 2y into a b। ତାହେଲେ ଏଠି ଦେଖନ୍ତୁ, ସାଧାରଣ କ'ଣ ଅଛି? ଏ ବି ଆଉ ଏ ବି। ତାହେଲେ ଏଇଟାକୁ କମନ୍ ନେଇକି ଆମେ ଲେଖିଲୁ ଏ ବି ଇଣ୍ଟୁ କ'ଣ ହେଇଯିବ ଏଠି? ବ୍ରାକେଟ୍ କ'ଣ ହେବ? ଏଠି ହେଇଯିବ 2x minus 3y ଆଉ ଏଠି ରହିଲା plus 3x minus 2y। ଏଠି ବ୍ରାକେଟଟା ହଟିଲେ କେତେ ହେବ? ଏ ପ୍ଲସ୍ ବି ଇଣ୍ଟୁ କେତେ ହେଇଯିବ ଏଠି? 2x minus 3y plus 3x minus 2y ହେଇଗଲା କେତେ? ଏ ପ୍ଲସ୍ ବି। ଆଚ୍ଛା, ଏଠି ଦେଖନ୍ତୁ, ଏଠି 2x ଅଛି ଆଉ ଏଠି ପ୍ଲସ୍ 3x ଅଛି। ତାହେଲେ କେତେ ହେଇଗଲା? ଏଇଟା ମିଶି 5x ଆଉ minus 3y minus 2y ମିଶି କେତେ ହେଇଗଲା? ମାଇନସ୍ 5y। ତାହେଲେ ଏଇଟାକୁ ଲେଖିପାରିବା ଆମେ କ'ଣ ଏମିତି 5 ଇଣ୍ଟୁ ଏମିତି ଲେଖିପାରିବା a plus b into 5 into x minus y, ବା ଲେଖିପାରିବା 5 into a b, sorry, a plus b into x minus y। ତାହେଲେ ଉତ୍ପାଦକ ଏଠି କିଏ କିଏ ହେଇଗଲେ? 5 into a plus b into x minus y ହେଲା, 5 comma a plus b comma x minus y। ତିନିଟା ଉତ୍ପାଦକ ହେଲେ, କାରଣ 5 ଆଉ ଏ ପ୍ଲସ୍ ବି ଆଉ ଏକ୍ସ ମାଇନସ୍ ୱାଇ ପରସ୍ପର ସହିତ ଗୁଣନ ହେଇକି ଅଛନ୍ତି। 22 ନମ୍ବର ପ୍ରଶ୍ନରେ ଅଛି a square x plus y plus b square plus x plus y into ହେଇକି ଅଛି plus x square into x plus y। ଆଚ୍ଛା, ଏଠି ତାହେଲେ କେତେ ହେଲା ଦେଖନ୍ତୁ। ଏଠି ସବୁଠି ଏଠି x plus y, x plus y ଆଉ ଏକ୍ସ ପ୍ଲସ୍ ୱାଇ କମନ୍ ଅଛି, ତ ଏକ୍ସ ପ୍ଲସ୍ ୱାଇଟାକୁ ମୁଁ ସାଧାରଣ ନେଲି। ହେଲା, ଏଠି କେତେ ବଳିଯିବ? A square plus b square plus x square। ତାହେଲେ ଏଠି ଉତ୍ପାଦକ କିଏ କିଏ ହେଲେ? ଏଇଟା ଗୋଟେ ଆଉ ଏଇଟା ଗୋଟେ। ତାହେଲେ ଉତ୍ପାଦକ ହେଇଗଲେ ଏକ୍ସ ପ୍ଲସ୍ ୱାଇ, ଆଉ ଗୋଟେ କିଏ ହେଇଗଲା? A square plus b square plus x square। ଏବେ ଦେଖନ୍ତୁ କ'ଣ କହିଛି, ପଦ ଗୁଡ଼ିକୁ ଦୁଇ ବା ତତୋଧିକ ଭାଗରେ ବିଭକ୍ତ କରି ଉତ୍ପାଦକ ନିର୍ଣ୍ଣୟ। କହୁଛି ପଦ ଗୁଡ଼ିକୁ ଦୁଇ ବା ତତୋଧିକ ମାନେ କ'ଣ କହୁଛି? ପଦ ଗୁଡ଼ାକୁ ଦୁଇ ଅଲଗା ଅଲଗା ଭାଗ କରିବା, ମାନେ ଦୁଇ ବା ଦୁଇରୁ ବେଶୀ ଭାଗ କରିକି ଅଲଗା ଅଲଗା କରିକି ଲେଖିବା। ସେମିତି କେତେବେଳେ ହୁଏ? ଯେତେବେଳେ ଆମର ସଦୃଶ ପଦ ବହୁତ ସାରା ଥିବ, ସେଇ ଜାଗାରେ ଆମେ ଦୁଇଟା ବା ଅଲଗା ଭାଗ ଭାଗ କରିକି ଲେଖିପାରିବା। ଦେଖନ୍ତୁ, ଉଦାହରଣ 6ରେ ଯେମିତି ଅଛି। କ'ଣ କହୁଛି? ପ୍ରଥମେ ଦେଇଛି a x plus b y plus b x plus a y। ଆଚ୍ଛା, ଏଇଠି ଦେଖନ୍ତୁ, ସଦୃଶ ପଦ କିଏ କିଏ ହେଇପାରିବ? ଯଦି ମୁଁ ଏଇଠି ବୀଜ କାହାକୁ ନେଉଛି, ଧରନ୍ତୁ ଏଠି ମୁଁ ଏକ୍ସର ଏକ୍ସ ବୀଜ ସହ ଗୁଣନ ହେଇକି ଥିବା ସଂଖ୍ୟା ଗୁଡ଼ାକ ଦେଖିପାରିବି। ତାହେଲେ ଏ ଏକ୍ସ ଆଉ ବି ଏକ୍ସ ଅଛି, ୱାଇ ସହିତ ବି ୱାଇ, ତାହେଲେ ଏ ୱାଇ ଅଛି। ଏମିତି ଯଦି ଭାବିବି, ତାହେଲେ ମୁଁ କ'ଣ କରିବି? ସଦୃଶ ପଦ ମୋର କିଏ କିଏ ହେଇଯିବ ଆମର? ଧରନ୍ତୁ ଏଟାକୁ ଗୋଟେ ସଂଖ୍ୟା ଭଳିଆ ବ୍ୟବହାର କରିବି, ତାହେଲେ ଏକ୍ସ ସହିତ କିଏ ଗୁଣନ ହେଇକି ଅଛି? ଏ ଏକ୍ସ ଆଉ ବି ଏକ୍ସ ହେଲା। ତାହେଲେ ଏ ଏକ୍ସ ପ୍ଲସ୍ ବି ଏକ୍ସକୁ ମୁଁ ଏକା ପାଖାପାଖି ରଖିଲି, ହେଲା। ଏ ପାଖରେ ବି ୱାଇ ଆଉ ଏ ୱାଇକୁ ଏକା ପାଖରେ ରଖିପାରିବି, ହେଲା। ଏ ୱାଇଟାକୁ ମୁଁ ଆଗେ ଲେଖିଲି, ବି ୱାଇଟାକୁ ଆଗେ ଲେଖିଲି। ଯୋଗରେ ଆମର କ'ଣ ହୁଏ? କ୍ରମ ବିନିମୟ ନିୟମ ହୁଏ, ତ କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଏଠି ଏକ୍ସ କମନ୍ ଆସିଗଲା, କିଏ ହେଇଯିବ? ଏ ପ୍ଲସ୍ ବି। ଏଠି କିଏ ହେଇଯିବ? ୱାଇ କମନ୍ ଆସିଯିବ, କ'ଣ?
ମାନେ ୱାଇକୁ ବାହାରକୁ ନେଇଗଲି, ବଳିବ କି ଏଠି ଏ ପ୍ଲସ୍ ବି। ତାପରେ ଦେଖନ୍ତୁ, ଏଠି ଏ ବି ଅଛି, ସରି, ଏଠି ଏ ପ୍ଲସ୍ ବି ଅଛି, ଏଠି ଏ ପ୍ଲସ୍ ବି ଅଛି। ତାହେଲେ ଏ ପ୍ଲସ୍ ବିକୁ ଯଦି ମୁଁ ବାହାରକୁ ପୁରାପୁରି ନେଇ ଆସିଲି, ଏଠୁ ବି ଆଉ ଏଠୁ ବି, ଆଉ ଏଠି କିଏ ବଳିଗଲା? ଏକ୍ସ, ଆଉ ଏ ପାଖରେ ବଳିଗଲା ଏ ୱାଇ, ହେଲା। ମୁଁ ଏମିତି ଏଠି ଯଦି ମୁଁ ଏଇଟାକୁ ପ୍ରଥମେ ଏଇ ଦୁଇଟାକୁ ନେଇକି କରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ସରି, ଏଇ ଦୁଇଟାକୁ ଏଇଟାକୁ ହେଲା କ'ଣ? ଦେଖନ୍ତୁ, ମୁଁ କହିବି ଏବେ ଏ ସହିତ ଆଉ ଥରେ ସେ ପ୍ରଶ୍ନଟାକୁ ମୁଁ ଆଉ ଥରେ ଲେଖୁଛି, a x plus b y plus b x plus a y। ଏବେ ମୁଁ କହିବି, ମୁଁ ଏକ୍ସ ୱାଇକୁ, ଏକ୍ସ ଆଉ ୱାଇକୁ ବୀଜ ନ ନେଇକି ଏଠି ଏ ଆଉ ବିକୁ ବୀଜ ନେଇକି ଯଦି କରିଥାନ୍ତି, ହେଲା, ଏ ଆଉ ବିକୁ ନେଇକି କରିଥାନ୍ତି, ତାହେଲେ କ'ଣ ହେଇଥାନ୍ତା? ତାହେଲେ ଏ ଯାହା ସହିତ ଗୁଣନ ହେଇକି ଅଛି, ତାକୁ ମୁଁ ନେବି ପ୍ରଥମେ, ଏ ଏକ୍ସ ଆଉ ଏ ୱାଇ ପ୍ଲସ୍ ଏଠି ନେବି କ'ଣ? ବି ଏକ୍ସ ପ୍ଲସ୍ ବି ୱାଇ, ହେଲା। ତାକୁ ଲେଖିବି କ'ଣ? A into x plus y plus b into x plus y, ହେଲା। ତାହେଲେ ଏକ୍ସ ପ୍ଲସ୍ ୱାଇ କ'ଣ ହେଇଗଲା? ଦୁଇଟା ଯାକ ଗୁଣନ ହେଇକି ଅଛି, ବାହାର କରିନେଲି। ଏଠି କିଏ ବଳିଲା? ଏ ପ୍ଲସ୍ ବି। ଦେଖନ୍ତୁ, ଦୁଇଟା ଯାକ ଜାଗାରେ କ'ଣ ହେଉଛି? ଏକ୍ସ ପ୍ଲସ୍ ୱାଇ ଆଉ ଏ ବି, ଏକ୍ସ ପ୍ଲସ୍ ୱାଇ ଆଉ ଏ ବି ହିଁ ବାହାରୁଛି ଉତ୍ପାଦକ। ଆପଣ ପଦ ଗୁଡ଼ାକୁ ଯେମିତି ବି ନିଅନ୍ତୁ, ହେଲା, ଉତ୍ତର ଆପଣଙ୍କର ସମାନ ବାହାରିବ। ଏମିତି ନାହିଁ ଯେ ମୁଁ ଯଦି ଏଇ ପଦଟା ନେଲି, ପଦ ଆମର ଉତ୍ତରଟା ଅଲଗା ଆସିବ, ହେଲା। ଆପଣଙ୍କ ଶୁଣନ୍ତୁ, ଆପଣଙ୍କ ସାଙ୍ଗ ଅଲଗା ଅଲଗା କରିଛନ୍ତି, ହେଲା। ଆପଣ ଏଇଟା କରିଛନ୍ତି, ଆପଣଙ୍କ ସାଙ୍ଗ ଏଇଟା କରିଛି, କିନ୍ତୁ ଉତ୍ତର ଦେଖନ୍ତୁ ଦୁଇଟା ଯାକରେ ସମାନ ବାହାରିବ, ହେଲା। ଆପଣ ଯେମିତି କରିକି ନେଲେ ବି ଉତ୍ତର ଆମର ସମାନ ବାହାରିବ। ଗଣିତର ଗୋଟେ ଏଇ ଜିନିଷଟା ବହୁତ ଖାସ୍, ହେଲା। ଖାସ୍ କରି ବୀଜଗଣିତରେ ଆପଣ ପ୍ରଣାଳୀ କେମିତି ବ୍ୟବହାର କରନ୍ତୁ, ମାନେ କେମିତି ଭାବରେ ବି ବାହାର କରନ୍ତୁ, କିନ୍ତୁ ଉତ୍ତର ସବୁବେଳେ ଆପଣଙ୍କର ସମାନ ବାହାରିବ। ଆଉ ଯଦି ଅଲଗା ବାହାରୁଛି, ତାହେଲେ ଭୁଲ ଯିଏ ବାହାର ଯାହାର, ତାହେଲେ କେହି ଭୁଲ କରିଛି, ହେଲା, ସେମିତି। ଏବେ ଦ୍ୱିତୀୟ ପଏଣ୍ଟଟା ଦେଖନ୍ତୁ, 3m minus 6n minus a m plus 2 a m। ଏବେ ଏଇଟାକୁ କ'ଣ କରିଛି ସେ? ଦେଖନ୍ତୁ, ବହିରେ କ'ଣ କରିଛି ସେ? କ'ଣ କରିଛି? ଥ୍ରୀ ଏମ୍ଟାକୁ ବାହାରକୁ ନେଇଯାଇଛି। ତାହେଲେ ଏଇଠି କେତେ ହେଇଯିବ? ଏଠି କ'ଣ ହେଉଛି? ଥ୍ରୀଟାକୁ ସେ ବାହାରକୁ ନେଇଗଲା, ହେଲା। ଏଇଠୁ ଥ୍ରୀଟାକୁ ବାହାରକୁ ନେଇଗଲା। ତାହେଲେ ଥ୍ରୀଟାକୁ ବାହାରକୁ ନେଇଗଲେ ବଳିଲା କି? ଏଠି ପ୍ରଥମ ପଦରେ ଏମ୍ ବଳିଲା, ଆଉ ତାପର ପଦରେ କିଏ ବଳିଛି? ତିନି ପଳେଇଗଲା, କିଏ ରହିବ? ଦୁଇ ବଳିଲା ଏଠି, ଆଉ ଏନ୍ ଏଠି ବଳିଲା। ସେମିତି ଏଠୁ କ'ଣ କରିଛି ସେ? ଏଇଠୁ କ'ଣ କାଢ଼ି ନେଇଯାଇଛି? ଏଠୁ ଏଟାକୁ କାଢ଼ି ନେଇଯାଇଛି, ମାଇନସ୍ ଏ, ହେଲା। ମାଇନସ୍ ଏ ଯଦି ଏଥିରୁ ଚାଲିଗଲା, କିଏ ବଳିବ? ଖାଲି ଏମ୍ ବଳିବ। କାହିଁକି? ମାଇନସ୍ ଚିହ୍ନ ସହିତ ଏ ପଳେଇଯାଇଛି ବାହାରକୁ, ହେଲା। ମାଇନସ୍ ଏ ଏମ୍ରୁ ମାଇନସ୍ ଏ ପଳେଇଲା, ଏମ୍ ବଳିଲା। ଆଉ ଏଇଠୁ ମାଇନସ୍ ଏ ନେଇଛି, ତାହେଲେ ପଜିଟିଭରେ ଅଛି, କିଏ ବଳିବ ଏଠି? ହେଲା, ମାଇନସ୍ ଏଠୁ ଏ ଯାଇଛି, ତାହେଲେ ଖାଲି ଟୁ ଏମ୍ ହେଇଥାନ୍ତା। ଯଦି ମାଇନସ୍ ଏ ଯାଇଛି, ତାହେଲେ କିଏ ରହିବ? ମାଇନସ୍ ଟୁ ଏମ୍ ରହିବ। ଏଇଟା ଏନ୍ ହେଲା, ତ ମାଇନସ୍ ଟୁ ଏନ୍ ରହିବ। ତାହେଲେ ହେବ କେତେ? 3 minus a into m minus two n, m minus two n ଦୁଇଟା ଯାକ ସାଧାରଣ ଅଛି, ଆଉ ଥ୍ରୀ ମାଇନସ୍ ଏ। ଆର ପ୍ରକାର କରିବା, ଏଟାକୁ ଯଦି ଅଲଗା ଲେଖିଥାନ୍ତି, ହେଲା, ଏମ୍ଟାକୁ ଏ ଏମ୍ ଏଇ ପାଖ ସାଙ୍ଗେ ଲେଖିଥାନ୍ତି ଆଉ ଏନ୍ଟାକୁ ଏନ୍ ସାଙ୍ଗେ ଲେଖିଥାନ୍ତି, ତାହେଲେ 3m minus a m plus, sorry, minus 6n plus 2 a n। ତାହେଲେ ଏଇ ଜାଗାରେ କ'ଣ ହେଇଥାନ୍ତା? ଦେଖନ୍ତୁ, ଏଠି କ'ଣ ସାଧାରଣ ହେବ? ଏଠି ଏମ୍ ସାଧାରଣ, ତାହେଲେ ଏମ୍ଟା ନେଇଗଲା ପରେ ଥ୍ରୀ ମାଇନସ୍ ଏ ରହିଲା ଏଠି। ଆଉ ଏଇଠି କ'ଣ ଅଛି? ଏଇଠି ଦେଖନ୍ତୁ, ମୋତେ ଥ୍ରୀ ମାଇନସ୍ ଏ ଅଛି, ତ ମୋତେ ଥ୍ରୀ ମାଇନସ୍ ଏ ଆଣିବା ପାଇଁ ପଡ଼ିବ। ତା ପାଇଁ କ'ଣ ନେବା ପାଇଁ ପଡ଼ିବ? ଏଇଠି ନେବା ପାଇଁ ପଡ଼ିବ ମାଇନସ୍ ଟୁ ଏନ୍। ଯଦି ମୁଁ ନେଇଯିବି, ଏଠି କେତେ ପଡ଼ିବ? ମାଇନସ୍ ଥ୍ରୀ, ସରି, ଏଇଠି ପ୍ଲସ୍ ନେଇଯିବି, ହେଲା। ତାହେଲେ ମାଇନସ୍ ପ୍ଲସ୍ କହୁଛି, ମାଇନସ୍ ଟୁ ଏନ୍ ଯଦି ବାହାରକୁ ନେଲି, ତାହେଲେ ବଳିବ କେତେ? ମାଇନସ୍ ଟୁ ଚାଲିଗଲା, ଏଠି ଗଲା ଥ୍ରୀ ରହିଲା, ଆଉ ଏନ୍ଟା ବି ନେଇଯାଇଛି, ତ ଖାଲି ଥ୍ରୀ ରହିଲା। ତ ଥ୍ରୀ ରହିଲା, ହରଣ କରିକି ଦେଖନ୍ତୁ, ହେଲା, ଏଇଟାରୁ ଏଇଟାକୁ ହରଣ କରିବେ, କେତେ ରହିବ? ତିନି ରହିବ। ତାପରେ ଏଇଠୁ ମାଇନସ୍ ଚିହ୍ନଟା ଯାଇଛି ଯେହେତୁ, ପ୍ଲସ୍ରୁ ମାଇନସ୍ଟା ଗଲେ କେତେ ରହିବ? ମାଇନସ୍ ରହିବ, ହେଲା। କାହିଁକି ଏଇଟା ହରଣ ହେଇଗଲା ମାଇନସ୍ଟା ତା ପ୍ଲସ୍ରୁ, ତାହେଲେ ଚିହ୍ନ ଉତ୍ତର କେତେ ଆସିବ ଆମର ଭାଗଫଳରେ? ମାଇନସ୍ ଆସିବ। ତାପରେ ଟୁ ଏନ୍ ଚାଲିଯାଇଛି, ଟୁ ଆଉ ଏନ୍ ଆଉ ମାଇନସ୍ ଚାଲିଯାଇଛି, ତାହେଲେ ମାଇନସ୍ ଗୋଟେ ଚିହ୍ନ ଆସିବ, ଆଉ ଏଠି ରହିବ କେତେ? ଏ। ତାହେଲେ ବି ଏଠି ଉତ୍ତର କେତେ ଆସୁଛି ଦେଖନ୍ତୁ ଉତ୍ପାଦକରେ, m minus two n into three minus a। ସମାନ ଜିନିଷ ଆସୁଛି ଏଠି, m minus two n into three minus a, ହେଲା। ତାହେଲେ ଉତ୍ପାଦକ କିଏ କିଏ ହେଲେ ଆମର? ଏମ୍ ମାଇନସ୍ ଟୁ ଏନ୍ ଆଉ ଥ୍ରୀ ମାଇନସ୍ ଏ।
ଆଜିର କ୍ଲାସ୍ ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଏପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।